ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଅଟୋମୋବାଇଲ୍ସ ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ରିଭ୍ୟୁ ଦେବାକୁ ଯାଉଛି ନୂଆ ବ୍ରାଣ୍ଡ ନ୍ୟୁ RTR 310, ଯେଉଁଟାକି ଆପାଚିର ଅଛି। ତ ଓଭରାଲି ଆପଣଙ୍କୁ ତା'ର ସ୍ପେସିଫିକେସନ୍ ଡିଟେଲ୍ସ ମୁଁ କହିଦେଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଗାଇସ୍, ଆପଣଙ୍କ ଆଗରେ ଅଛି, ଦେଖିପାରୁଥିବେ RTR 310, ଯେଉଁଟାକି ନ୍ୟୁଲି ଲଞ୍ଚ ହେଇଛି 2023 ଲାଷ୍ଟରେ ଆଉ ଏଇଟା 2024 ଅଛି। ତ ଓଭରାଲି ୟାର ପ୍ରାଇସ୍ ବଗେରା, ମାଇଲେଜ୍ ବଗେରା ଲାଷ୍ଟରେ ଜାଣିବା। ଆଉ ଓଭରାଲି ୟାର ଫିଚର୍ସ ବଗେରା ମୁଁ ଏଇ ଭିଡ଼ିଓରେ କହିଦେଉଛି। ସୋ ଫ୍ରଣ୍ଟ ପ୍ରୋଫାଇଲ୍ ଦେଖିପାରୁଥିବେ କେତେ ଆଟ୍ରାକ୍ଟିଭ୍ ଅଛି। ତ ଫ୍ରଣ୍ଟ ପ୍ରୋଫାଇଲ୍ରେ ଆପଣଙ୍କୁ DRL ସାଙ୍ଗରେ LED projector ହେଡ଼ଲାମ୍ପ ମିଳିଯିବ। ତା ସାଙ୍ଗରେ ଇଣ୍ଡିକେଟର ଦେଖିପାରୁଥିବେ, ବହୁତ LEDର ଇଣ୍ଡିକେଟର ମିଳିଯିବ। ତା ସାଙ୍ଗରେ ଆଉ ଏଇଠି ଦେଖିପାରୁଥିବେ, ବ୍ରେକ୍ ଆଉ କ୍ଲଚ୍ରେ ଆଡ଼ଜଷ୍ଟେବଲ୍ ଲିଭର୍ ଦେଇଛି, ଯେଉଁଟାକି ଆପଣ ଆଫ୍ଟର ମାର୍କେଟ ଲଗାଇବାକୁ ପଡ଼ିବନି କିଛି। ତ ତା ସାଙ୍ଗରେ ଆପଣଙ୍କୁ ଡିଫରେଣ୍ଟ ଟାଇପ୍ସର ମୋଡ଼୍ ମିଳିବ। ଏଇଠି ଦେଖିପାରୁଥିବେ, ବହୁତ ସାରା ମୋଡ଼୍ ଅଛି। ଆଉ ଡିସପ୍ଲେ କହିବା ଯଦି, ପୁରା ଫୁଲି କଲରଫୁଲ୍ ଡିଜିଟାଲ ମିଟର ମିଳିବ। ତା ସାଙ୍ଗରେ ଗାଡ଼ିର ସବୁଠୁ ମେନ୍ ଯେଉଁଟାକି ସିସି, କେତେ ସିସିର ବାଇକ୍ସ ଅଛି। ତ ଯେଉଁଟାକି ଏଠି 310ର ମେନସନ୍ କରାଯାଇଛି। ଏଠି ଦେଖିପାରୁଥିବେ, 310 ସିସି ମାନେ ମେନସନ୍ କରାଯାଇଛି, କିନ୍ତୁ ଯେତିକି ସିସି କୁହାଯାଏ ତାଠୁ କମ୍ ସିସି ପ୍ରାୟ ବାଇକ୍ରେ ଦେଖିବାକୁ ମିଳେ। କିନ୍ତୁ ୟା ଦେହରେ 310 ମେନସନ୍ କରାହେଇଛି। 312 ସିସିର ଲିକ୍ୱିଡ଼ କୁଲ୍ଡ ଇଞ୍ଜିନ୍ ଅଛି। ତା ସାଙ୍ଗରେ ଫୋର୍ ଭଲ୍ଭ ଇଞ୍ଜିନ୍ ଅଛି। ତ ମାଇଲେଜ୍ ବଗେରା ମୁଁ କହିଦେଉଛି ଫାଷ୍ଟରୁ। ମାଇଲେଜ୍ ଆପଣଙ୍କୁ 30ରୁ 35 ମାଇଲେଜ୍ ମିଳିଯିବ। ଆଉ ଏଇଠି RTR 310ର ବ୍ରାଣ୍ଡିଂ ଦେଖିପାରୁଥିବେ, ବହୁତ ଆଟ୍ରାକ୍ଟିଭ୍ ଲୁକ୍ସ ଅଛି। ତ ସାଇଡ଼୍ ପ୍ରୋଫାଇଲ୍ ଦେଖନ୍ତୁ, ବହୁତ ସେକ୍ସି ଲାଗୁଛି। ତ ବଗେରା କହିଦେଉଛି, 27.3 newton maximum torque generate କରିବ ୱିଥ୍ 9700 RPM ସହ। ଆଉ ତା ସାଙ୍ଗରେ ରେଡ଼ିଏଟର୍ ଗାର୍ଡ଼ ଦେଖିପାରୁଥିବେ, ବହୁତ ବଡ଼ ଅଛି। ଆଉ ଡୁଆଲ୍ ହର୍ନ ଅଛି। ସବୁ ଛୋଟ ଛୋଟ ସ୍ପେସିଫିକେସନ୍ ମୁଁ ଆପଣଙ୍କୁ କହିଦେଉଛି। ଡୁଆଲ୍ ଡିସ୍କ ସାଙ୍ଗରେ ଆସିବ ୱିଥ୍ ଡୁଆଲ୍ ଚ୍ୟାନେଲ୍ ABS ସାଙ୍ଗରେ। ସୋ ତଳେ ଗୋଟେ ଭାଇଜର ଗାର୍ଡ଼ ମିଳିବ। ତା ସାଙ୍ଗରେ ଇଞ୍ଜିନ୍ରେ ଆପଣଙ୍କୁ TVS ରେସିଂର ବ୍ରାଣ୍ଡିଂ ମିଳିବ। ଆଉ ଫ୍ରେମ୍ ସାଇଜ୍ କହିବା ଯଦି, ଲୁକ୍ ଲାଇକ୍ ଏ RR 310। ତ ବ୍ୟାକ୍ ଟାୟାର ସାଇଜ୍ କହିଦେଉଛି। ଟାୟାରରେ ଆପଣଙ୍କୁ ମିଳିଯିବ 150 mmର ଟାୟାର ସାଇଜ୍ ମିଳିଯିବ। ଆଉ ତା ସାଙ୍ଗରେ ଦେଖିପାରୁଥିବେ, ଏଇ ଯେଉଁ ସାଇଲେନ୍ସର ଦେଖିପାରୁଥିବେ, BMW 310 RR ତା ଆଉ ଆପାଚି RR 310 ସାଙ୍ଗରେ ହଁ କାଫି ସାରା ସେମ୍ ଅଛି। ଇଞ୍ଜିନ୍ ବଗେରା ସବୁ ସେମ୍ ଅଛି, ବାସ୍ ସେଇଟା ନେକେଡ଼ ଭର୍ଜନ୍ ଅଛି, ଏଇଟା ସ୍ପୋର୍ଟସ୍ ଭର୍ଜନ୍ ଅଛି। ଆଉ ଓଭରାଲି ସବୁଠୁ ଇମ୍ପୋର୍ଟାଣ୍ଟ କଥା, ୟା ଦେହରେ ଯେଉଁ ଫିଚର୍ସ ଅଛି ଆଉ କେଉଁ ବାଇକ୍ରେ ଦେଖିବାକୁ ମିଳିବନି। ସୋ ୟା ଦେହରେ ସବୁଠୁ ଗୋଟେ ମାନେ ଆଡ଼ଭାଣ୍ଟେଜେସ୍ ଫିଚର୍, ଯେଉଁଟାକି ପ୍ରାୟ ବାଇକ୍ରେ ଦେଖିବାକୁ ମିଳେନି, ତ କ୍ଲାଇମେଟ୍ କଣ୍ଟ୍ରୋଲ୍ ମିଳୁଛି, ଯେଉଁଟାକି ଏଠାରେ ମାନେ ଆପଣଙ୍କର ରାଇଡ଼ିଂ ଟାଇମ୍ରେ ଏଇଟା କୁଲ୍ଡ ହେଇପାରିବ, ହଟ୍ ବି ହେଇପାରିବ। ତ ସୋ ଏଇଟା ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ବ୍ୟାକ୍ ପ୍ରୋଫାଇଲ୍ କହିବା ଯଦି, ବ୍ୟାକ୍ରେ ଦେଖିପାରୁଥିବେ ଲୁକ୍ସ ବ୍ୟାକ୍ର। ତା ସାଙ୍ଗରେ ଏଇ ପାର୍ଟଟା ଅଛି, ଦେଖିପାରୁଥିବେ, ପୁରା ସମ୍ପୂର୍ଣ୍ଣ ଅଲଗା। ନମ୍ବର ପ୍ଲେଟ୍ ଏଇଠି ଲଗେଇବେ, ତ ଏଇ ଜାଗାରେ କିଛି ନାହିଁ। ଆଉ ବ୍ୟାକ୍ ପିଲିୟନ୍ ସିଟ୍ ଠିକ୍ଠାକ୍ ଅଛି। ତା ସାଙ୍ଗରେ ଏଇଠି TVS ରେସିଂର ବ୍ରାଣ୍ଡିଂ ଅଛି। ତ ଏଇଟା ଆପଣ କାଉଲ୍ ଲଗେଇ ପାରିବେ। ସୋ ଓଭରାଲି ଗାଡ଼ିର ମାଇଲେଜ୍ ଆଉ ପ୍ରାଇସ୍ ବିଷୟରେ କହିବା ତ, ଅନରୋଡ଼ ରହୁଛି ଏଇଟା, ସରି, ଏକ୍ସ ସୋରୁମ୍ କହିଦେଉଛି, ତାପରେ ଅନରୋଡ଼ କହୁଛି। ତ ଏକ୍ସ ସୋରୁମ୍ ରହୁଛି ୟାର 2,50,000 ଆଉ ଅନରୋଡ଼ ରହୁଛି ଯେଉଁଟା ରହୁଛି 3,10,000, ଯେଉଁଟାକି ଆମ ଭଦ୍ରକର ପ୍ରାଇସ୍ କହିଲି। ଆଉ ଆପଣଙ୍କ ସାଙ୍ଗରେ ଆପଣଙ୍କ ସିଟିରେ ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସ୍ ଉପର ନିଚେ ହେଇପାରିବ। ଆଉ ତା ସାଙ୍ଗରେ ଏଇଠି ଗୋଟେ ଦେଖିପାରୁଥିବେ, ସ୍ମାର୍ଟ କନେକ୍ଟର ଅଛି, ଯେଉଁଟାକି ଆପଣ ମୋବାଇଲରେ କନେକ୍ଟ କରିପାରିବେ। ତ କେମିତି କ'ଣ ଇଏ ଅଛି। ତ ଟ୍ୟାଙ୍କର ଆଉ ଗୋଟେ ହାଲକା ଆଉ ଗୋଟେ ଇନଫର୍ମେସନ୍ ଦେଇଦେଉଛି ଟ୍ୟାଙ୍କର। ତ କହିବା ଯଦି, ଟ୍ୟାଙ୍କରେ ଆପଣଙ୍କୁ ଫୁଏଲ୍ କାପାସିଟି ରହିବ, ଯେଉଁଟା 11 ଲିଟରର ଟ୍ୟାଙ୍କ କାପାସିଟି ରହିବ। ତ ୱିଥ୍ ତା ସାଙ୍ଗରେ TVSର ବ୍ରାଣ୍ଡିଂ ମିଳିଯିବ, ଏଇଠି ଦେଖିପାରୁଥିବେ। ଥିଲା ଓଭରାଲି କମ୍ପ୍ଲିଟଲି ଡିଟେଲ୍ RTR 310ର। ତ ସାଙ୍ଗମାନେ, ଭିଡ଼ିଓଟା ଛୋଟ ଥିଲା ଆଉ ବହୁତ ଇନଫର୍ମେଟିଭ୍ ରହିଥିବ। ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye, take care, see you next video.